ତେବେ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରର ବିମାନ ବନ୍ଦରରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ନୂଆଦିଲ୍ଲୀରେ ପହଞ୍ଚିବେ, ସେଠାରୁ ଓଡ଼ିଶା ଭବନକୁ ଯିବେ। ସେଠି କିଭଳି ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ବାବଦରେ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀ ଓଡ଼ିଶା ଭବନ ପରିସରରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଯାଇଛନ୍ତି ଏବଂ ନୂଆଦିଲ୍ଲୀରେ ପହଞ୍ଚିବେ, ଓଡ଼ିଶା ଭବନରେ କିଛି ସମୟ ରହିବେ। ସେଠାରେ କ'ଣ କିଭଳି ବ୍ୟବସ୍ଥା କରାଯାଇଛି, କ'ଣ ବନ୍ଦୋବସ୍ତ କରାଯାଇଛି ସେଠି?
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀ ପହଞ୍ଚିବେ। 9:40ରୁ ସେ ବିମାନରେ ବସି ସାରିଛନ୍ତି। ଦିଲ୍ଲୀରେ 12ଟା ବେଳେ ପହଞ୍ଚିବେ ଏବଂ 12ଟାରୁ ଓଡ଼ିଶା ଭବନ ଗୋଟିଏ ମଧ୍ୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଓଡ଼ିଶା ଭବନରେ ଅଛୁ। ଓଡ଼ିଶା ଭବନରେ କିଭଳି ଭାବେ ସୁରକ୍ଷା କର୍ମୀମାନେ ଘେରି ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, Z+ security ତାଙ୍କୁ ଦିଆଯାଇଛି। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ। ଆପଣଙ୍କୁ ଦେଖିବାକୁ ଚାହୁଁଛି ପ୍ରଥମେ ଓଡ଼ିଶା ଭବନ ଆଗର ଦୃଶ୍ୟ। ଓଡ଼ିଶା ଭବନକୁ ବର୍ତ୍ତମାନ କୌଣସି ବାହ୍ୟ ଲୋକଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ। କେବଳ ଓଡ଼ିଶା ଭବନର ଷ୍ଟାଫ୍ ମାନେ ଭିତରେ ଅଛନ୍ତି। ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା ଯଦି କହିବା, ତାହେଲେ Z+ security ତାଙ୍କୁ ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଗେଟ୍କୁ କିଭଳି ଭାବେ ବନ୍ଦ କରି ରଖାଯାଇଛି ଏବଂ ଭିତରକୁ କାହାକୁ ବି ଅନୁମତି ନାହିଁ। ଓଡ଼ିଶା ଭବନ ପରିସରରେ ମଧ୍ୟ Z+ security ଗ୍ରହଣ କରାଯାଇଛି ଏବଂ ଯେତେବେଳେ ବିମାନ ବନ୍ଦରରେ 12ଟାରେ ପହଞ୍ଚିବେ, ସେଠାରୁ ତାଙ୍କୁ କର୍ଡନ କରି ଓଡ଼ିଶା ଭବନ ଅଣାଯିବ ଏବଂ ଦ୍ରୌପଦୀ ମୁର୍ମୁ ଏଠାରେ ପହଞ୍ଚିବା ପରେ ଏଠାରେ କିଛି ସମୟ ବିଶ୍ରାମ ନେବେ। ତାପରେ ଆସନ୍ତାକାଲି ଯେଭଳି ଭାବେ ନୋମିନେସନ୍ ରହିଛି, ନୋମିନେସନ୍ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଆଜି କିଛି ସେଣ୍ଟ୍ରାଲ ଲିଡରମାନଙ୍କୁ ଇଣ୍ଡିଆର ତାଙ୍କ ସହିତ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏ ନେଇକି ଆଫ୍ଟରନୁନ୍ରେ ଆଲୋଚନା କରିବେ। କିନ୍ତୁ ଯାହା ଦ୍ରୌପଦୀ ମୁର୍ମୁ ଏଠାରେ ପହଞ୍ଚିବା ପରେ ସେଣ୍ଟ୍ରାଲ ଲିଡର ଏବଂ ଏନ୍ଡିଏର ଯେଉଁମାନେ ନେତା ଅଛନ୍ତି, ସେମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା ପରାମର୍ଶ ନେବେ। ଏବଂ ଆସନ୍ତାକାଲି ଯେହେତୁ ନୋମିନେସନ୍ ରହିଛି, ନୋମିନେସନ୍ର ପ୍ରକ୍ରିୟା ମଧ୍ୟ ରହିବ ଏବଂ କେଉଁଠି ନା କେଉଁଠି ଆସନ୍ତାକାଲି ରାଜ୍ୟସଭା ସଚିବାଳୟରେ ରହିଛି ନୋମିନେସନ୍ ଏବଂ ସେଠାରେ ମଧ୍ୟ ବିଭିନ୍ନ ଜନଜାତି ବିଧାୟକ ଏବଂ ସାଂସଦମାନଙ୍କୁ ଡକାଯାଇଛି, ଯେଉଁମାନେ ପ୍ରସ୍ତାବକ ଭାବରେ ସେମାନେ ମଧ୍ୟ ରହିବେ। ଏବଂ ଆପଣ ଜାଣିଛନ୍ତି ଯେଭଳି ଭାବେ ଜୁଲାଇ 18ରେ ନିର୍ବାଚନ ରହିଛି ଏବଂ ଏ ଚଳିତ ମାସ 29 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ରାଷ୍ଟ୍ରପତି ପାଇଁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ନୋମିନେସନ୍ ଭରିପାରିବେ ଏବଂ ଆସନ୍ତା କାଲି ହିଁ ନୋମିନେସନ୍ ଦ୍ରୌପଦୀ ମୁର୍ମୁ ଭରିବେ ଏବଂ ଓଡ଼ିଶା ଭବନରେ କିଛି ସମୟ ଆଜି ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହିବା, ତାହେଲେ ବିଭିନ୍ନ ଆଞ୍ଚଳିକ ଦଳ ଗୁଡ଼ିକ ଦ୍ରୌପଦୀ ମୁର୍ମୁକୁ ସମର୍ଥନ ଦେବା ଆରମ୍ଭ କରିଦେଇଛନ୍ତି। ଯେଉଁ ଅଙ୍କ ଏନ୍ଡିଏ କଷିଛି ବା ଯେଉଁ ଅଙ୍କ ବର୍ତ୍ତମାନ ଏନ୍ଡିଏ ପକ୍ଷରୁ ଯେଉଁ କାର୍ଡ଼ ଖେଳାଯାଇଛି, ଜଣେ ଜନଜାତି ବର୍ଗର ଜଣେ ମହିଳାଙ୍କୁ ଯେଭଳି ଭାବେ।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଭବନରେ ପହଞ୍ଚିବା ପରେ ତମାମ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଏହା ସହିତ ବିଭିନ୍ନ ରାଜ୍ୟରେ ଦଳମାନଙ୍କ ଠାରୁ ମଧ୍ୟ ସେମାନଙ୍କର ସହଯୋଗ ନିବେଦନ କରିବେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଓଡ଼ିଶା ଭବନ ସମ୍ମୁଖରୁ।